ଗଗନର ରୋଷଶାଳା କାଣ୍ଡ ପରେ ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। 120 ସିସିଟିଭିର ଆବଶ୍ୟକତା ଥିବା ସ୍ଥଳେ କାମ କରୁଛି ମାତ୍ର 11। ମନିଟରିଂ ବ୍ୟବସ୍ଥା ନଥିବାର ଅଭିଯୋଗ। ଏପଟେ ଆଜି ରାତିରୁ ଶ୍ରୀମନ୍ଦିରରେ ଜେଟିପିଙ୍କ ସହିତ ପୋଲିସ ମୁତୟନ ନେଇ ଜିଲ୍ଲାପାଳଙ୍କ ସୂଚନା। ପୌର ଉପାଧ୍ୟକ୍ଷ ନିର୍ବାଚନରେ ଚକମା ଦେଲେ ବିରୋଧୀ। ଜଗତସିଂହପୁର, ରେଢ଼ାଖୋଲ ଏବଂ ଖରିଆର ସମେତ ଏକାଧିକ ସ୍ଥାନରେ ବିଜେଡିକୁ ଝଟକା। ପାରାଦୀପରେ ବିଜେଡି କ୍ରସ୍ ଭୋଟିଂ କରିଥିବାର ଅଭିଯୋଗ। କଟକରେ ଡେପୁଟି ମେୟର ବନି ଚର୍ଚ୍ଚାରେ ବସ୍ତି ଝିଅ ଦମୟନ୍ତୀ। ପଞ୍ଚାୟତ ଏବଂ ପୌର ଝଟକା ପରେ ପଦ୍ମ ଦଳକୁ ଘାରିଛି ସଂଗଠନର ଚିନ୍ତା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସାଂସଦଙ୍କ ବ୍ରେକଫାଷ୍ଟ। 24 ପାଇଁ ପ୍ରସ୍ତୁତି ଲାଗି କେନ୍ଦ୍ର ସରକାରଙ୍କ ସଫଳତାର ଗାଥା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ନେଲେ ଗୁରୁମନ୍ତ୍ର। ପୁଣି ଜୋର ଧରିଲା ରାଜ୍ୟ କଂଗ୍ରେସର ନୂଆ ମୁଖିଆ ନିଯୁକ୍ତି ଦାବି। ବିଧାୟକ ତାରା ବାହିନୀପତିଙ୍କ ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା। କହିଲେ, ଜଣେ ବିଧାୟକ ହୁଅନ୍ତୁ ପିସିସି ସଭାପତି, ନୂଆ ଚେହେରା ଖୋଜୁ ଦଳ, ପ୍ରଭାରୀ ଆସିଲେ ରଖିବେ ପ୍ରସ୍ତାବ। ଟୋକନ ଲାଭରୁ ଧାନ ବିକ୍ରି କରିନପାରି ହୀନସ୍ତା ପ୍ରାୟ 2.5 ଲକ୍ଷ ଚାଷୀ। ରାଜ୍ୟ ସରକାରଙ୍କୁ ବିଜେପିର ନିଶାନା। ଯୋଗାଣ ମନ୍ତ୍ରୀଙ୍କଠାରୁ ମଧ୍ୟ ମିଳିଲାନି ସ୍ପଷ୍ଟ ଉତ୍ତର। ଟଙ୍କା ଅଭାବରୁ କେମିତି ଅଟକିଛି କାହାର ଅପରେସନ ତ କାହାର ଝିଅ ବାହାଘର, ଦେଖିବା ରିପୋର୍ଟ। ସରିଲା ରିମାଣ୍ଡ, ଜେଲ୍ ଗଲେ କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ଏବେ ବି ମେମୋରି ଚିପ୍ର ପତ୍ତା ପାଉନି କ୍ରାଇମବ୍ରାଞ୍ଚ। କମ୍ପ୍ୟୁଟରରୁ ଡିଲିଟ୍ ଫାଇଲ୍ର ରିକଭରି ଡାଟା ଫେରି ପାଇବାକୁ ଫୋରେନ୍ସିକ୍ ଲ୍ୟାବ୍ ଉପରେ ଭରସା। ଏବଂ ୟୁକ୍ରେନରେ ଯୁଦ୍ଧ ବିଭୀଷିକା ସତ୍ତ୍ୱେ ମଧ୍ୟ ଚାଲିଛି ଭାରତ ଫେରିଆସିଥିବା ମେଡିକାଲ ଛାତ୍ରଛାତ୍ରୀଙ୍କର ଅନଲାଇନ୍ କ୍ଲାସ୍। ହେଲେ କେମିତି କରିବେ ପ୍ରାକ୍ଟିକାଲ, ତାକୁ ନେଇ ଚିନ୍ତା। କୋର୍ସ ସାରିବା ଲାଗି ଲୋଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା।